Audio Jungle.
ସଟ୍ଡାଉନରେ ସବୁକିଛି ବନ୍ଦ ହୋଇପଡ଼ିଥିବା ବେଳେ କଟକରେ ଦେହ ବ୍ୟବସାୟ ପାଇଁ ଖୋଲା ରହିଛି କୋଠି। ଶନିବାର ଦିନ ସହରର ଦୁଇଟି ସ୍ଥାନରେ ଚଢ଼ାଉ କରି ଏଭଳି ସେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କିଛି ଟଙ୍କା ଲାଳସାରେ ଯୁବତୀ ଓ ମହିଳା ଦେହ ବ୍ୟବସାୟରେ ଲିପ୍ତ ରହିଛନ୍ତି। ଖବର ଅନୁଯାୟୀ, କଟକ କଲେଜ ଛକ ନିକଟସ୍ଥ ଅମ୍ବିକା ରେସିଡେନ୍ସି ହୋଟେଲରେ ସେକ୍ସ ର୍ୟାକେଟ୍ ଚାଲୁଥିବା ଅଭିଯୋଗରେ ଚଢ଼ାଉ କରିଛି ମାଲଗୋଦାମ ଥାନା ପୋଲିସ। ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ସହ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ତେବେ ଏହି ସମୟରେ ପୋଲିସ ବିଭିନ୍ନ ନକଲି ଆଇଡି କାର୍ଡ ଜବତ କରିବା ସହ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି। ଏହି ଚଢ଼ାଉରେ ଜୋନ୍ ଏସିପିଙ୍କ ସମେତ ଥାନା ଅଧିକାରୀ ଓ ମହିଳା ପୋଲିସ ଅଧିକାରୀ ସାମିଲ ଥିଲେ। ସେହିପରି କଟକ ଶଙ୍କରପୁର ଦାସ ସାହିରେ ଏକ ଭଡ଼ା ଘରେ ସେକ୍ସ ର୍ୟାକେଟ୍ ଚଳାଉଥିବା ଅଭିଯୋଗରେ ବାଦାମବାଡ଼ି ପୋଲିସ ତିନି ମହିଳା ଓ ଜଣେ ଦଲାଲକୁ ଗିରଫ କରିଛି। 2-3 ବର୍ଷ ହେବ ଏଠାରେ ଅନୈତିକ କାରବାର ଚାଲୁଥିବା ଜାଣି ସାହି ଲୋକ ସେମାନଙ୍କୁ ଅଟକ ରଖିଥିଲେ। ପରେ ପୋଲିସ ଆସି ସେମାନଙ୍କୁ ଥାନାକୁ ନେଇଥିଲା। କଟକରୁ ଦିଲ୍ଲୀପ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.